ପାଣିରେ ବୁଡ଼ି ଯାଉଥିଲେ ମହିଳା। ଜଣେ ନୁହେଁ, ଦୁଇ ଜଣ ମହିଳା ସମୁଦ୍ରରେ ବୁଡ଼ି ଯାଉଥିଲେ। ଏହା ଦେଖି ହଠାତ୍ ପାଣିକୁ ଡେଇଁଲେ ରାଷ୍ଟ୍ରପତି ଆଉ ଉଦ୍ଧାର କଲେ ଦୁଇ ମହିଳାଙ୍କୁ। ପର୍ତ୍ତୁଗାଲର ଆଲଗର୍ଭ ବିଚ୍ରେ ଦେଖିବାକୁ ମିଳିଥିଲା ଏଭଳି ହୃଦୟସ୍ପର୍ଶୀ ଘଟଣା। ଆଲଗର୍ଭ ସି ବିଚ୍ରେ ବୁଲୁଥିଲେ ପର୍ତ୍ତୁଗାଲ ରାଷ୍ଟ୍ରପତି ମାର୍ସେଲା ରେବେଲୋ। ହଠାତ୍ ଦେଖିଲେ ସମୁଦ୍ରରେ ବୁଡ଼ି ଯାଉଛନ୍ତି ଦୁଇ ଜଣ ମହିଳା। ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ହଠାତ୍ ପାଣିକୁ ଡେଇଁଲେ ରାଷ୍ଟ୍ରପତି। ନିଜ ଜୀବନକୁ ବାଜି ଲଗାଇ ଦୁଇ ମହିଳାଙ୍କୁ ଉଦ୍ଧାର କଲେ। ପାଣିରେ ବୁଡ଼ି ଯାଉଥିବା ଏହି ଦୁଇ ମହିଳା ପହଁରା ଜାଣିନଥିଲେ। ଗୋଟିଏ ଡଙ୍ଗା ଧରି ଉଭୟ ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ତେବେ ଲହଡ଼ିରେ ଡଙ୍ଗାଟି ନିୟନ୍ତ୍ରଣ ହରାଇଥିଲା। ଫଳରେ ଦୁଇ ଜଣ ଯାକ ମହିଳା ପାଣିରେ ବୁଡ଼ି ଯାଇଥିଲେ। ଏହାପରେ ଉଭୟ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ। ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ମଧ୍ୟ ସେମାନେ ପହଁରି ପାରୁନଥିଲେ କି ଡଙ୍ଗାକୁ ସିଧା କରିପାରୁନଥିଲେ। ସେହି ସମୟରେ ସି ବିଚ୍ରେ ଥିଲେ 71 ବର୍ଷୀୟ ରାଷ୍ଟ୍ରପତି ମାର୍ସେଲୋ ରେବେଲୋ। ଛୁଟି କାଟିବା ପାଇଁ ସେ ସେଠାକୁ ଯାଇଥିଲେ। ବୁଡ଼ି ଯାଉଥିବା ମହିଳାଙ୍କୁ ଦେଖି ରାଷ୍ଟ୍ରପତି ତୁରନ୍ତ ପାଣିକୁ ଡେଇଁ ପଡ଼ିଲେ। ପହଁରି ପହଁରି ଯାଇ ମହିଳାଙ୍କ ପାଖରେ ପହଞ୍ଚି ଉଭୟଙ୍କୁ ପାଣିରୁ ଉଦ୍ଧାର ମଧ୍ୟ କରିଥିଲେ। ଏହାପରେ ରାଷ୍ଟ୍ରପତି ମାର୍ସେଲୋ ରେବେଲୋଙ୍କୁ ମିଳିଛି ଢେର ସାରା ପ୍ରଶଂସା। ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।